ଆଜି ଆମେ ସୁଶିଷ୍ୟ, ଦଶମ ଶ୍ରେଣୀର ସୁଶିଷ୍ୟ ଉପମନ୍ୟୁ କଥା ପଢ଼ିବା। ବ୍ୟାସଦେବ ବିରଚିତାତ୍ ମହାଭାରତ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞାं ଗୁରୁକୁଳಂ ବିରଚିତାम् ଇତି ହି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟः ନିଷ୍ଠାୟାः ସ ସୁଫଳः ମସ୍ୟାं କଥାମ୍ ଅନୁଭୂୟତେ। ଅର୍ଥାତ୍ ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଥିବା ମହାଭାରତ ଗ୍ରନ୍ଥରୁ ଏହି କଥାଟି ଅଣାଯାଇଛି। ପ୍ରାଚୀନ କାଳରୁ ପ୍ରଚଳିତ, ପ୍ରଚଳିତ ମାନେ ଚାଲି ଆସୁଥିବା ଗୁରୁ ଶିଷ୍ୟର ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ଆମେ ତାକୁ ଅନୁସରଣ କରୁଛେ। ଆଜ୍ଞା ଗୁରୁଣାମ ବିରଚନାୟ, ଆଜ୍ଞା ଗୁରୁଙ୍କର ଆଦେଶରେ ଇତି ନୀତିରତ୍ର, ଏହି ନୀତିରତ୍ନକୁ ପ୍ରଦର୍ଶନ କରାଯାଇଛି। ଗୁରୁଭକ୍ତି, ଗୁରୁଭକ୍ତି ଦ୍ୱାରା ଶିଷ୍ୟର ନିଷ୍ଠା, ନିଷ୍ଠା ଆଉ ସୁଫଳ ମସ୍ୟା, ଯାହା ଫଳ ସେ ପାଇଛନ୍ତି, ଗୁରୁ ଶିଷ୍ୟମାନଙ୍କର ଯେଉଁ ସମ୍ବନ୍ଧରେ ଯେଉଁ ଫଳ ସେମାନେ ଉପଲବ୍ଧ କରିଛନ୍ତି, ତାହା ଏଇ କଥାବସ୍ତୁର ମହତ୍ଵ ଅଟେ। ବୁଝିପାରିଲ? ତାପରେ ଦେଖ ପ୍ରଥମ ପେରା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ଥିଲେ, ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ। ପ୍ରଥମ ପେରା ପଢ଼ିଲେ, ତାର ସମାସ, କାରକ ବିଭକ୍ତି, ସନ୍ଧି ମୁଁ କହୁଛି, ତାହାକୁ ଦେଖ। ବ୍ୟାସଦେବ ବିରଚିତାତ୍, ତା ଅର୍ଥ ହେଉଛି ସମାସ ଲେଖ, ବ୍ୟାସଦେବେନ ବିରଚିତ ତସ୍ମାତ୍ ତୃତୀୟ ତତ୍ପୁରୁଷ। ଗୁରୁ ଶିଷ୍ୟୟୋଃ, ଗୁରୁଶ୍ଚ ଶିଷ୍ୟଶ୍ଚ ଚୟୋଃ ଦ୍ୱନ୍ଦ୍ୱ ସମାସ। ଅବିଚରଣୀୟା ନ ବିଚରଣୀୟା ନନ୍ୟ ତତ୍ପୁରୁଷ। ଗୁରୁଭକ୍ତେ ଗୁରौ ଭକ୍ତିଃ ତସ୍ୟାः ସପ୍ତମୀ ତତ୍ପୁରୁଷ। ଗୋରକ୍ଷଣାୟ ଗବାಂ ରକ୍ଷଣାୟಂ ତସ୍ମୈ ଷଷ୍ଠୀ ତତ୍ପୁରୁଷ। ଉପାଧ୍ୟାୟ ବଚନାत् ଉପାଧ୍ୟାୟସ୍ୟ ବଚनं ତସ୍ମାत् ଷଷ୍ଠୀ ତତ୍ପୁରୁଷ। ଦିବସ କ୍ଷये ଦିବସସ୍ୟ କ୍ଷୟ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ହୃଷ୍ଟं ପୃଷ୍ଟं ହୃଷ୍ଟ ଚ ପୃଷ୍ଟ ଚ ବା ହୃଷ୍ଟ ହୃଷ୍ଟାଶ୍ଚ ସୌ ପୃଷ୍ଟଶ୍ଚ ଚମ୍ କର୍ମଧାରୟ। ଅନିବେଦ୍ୟ ନ ବିଦ୍ୟ ନନ୍ୟ ତତ୍ପୁରୁଷ। ଦେଖ ପିଲେ, ଲେଖ ପ୍ରକୃତି ପ୍ରତ୍ୟୟ ତମା ଦେଖାଉଛି ବି କହିଦେଉଛି, ଦେଖ ଦେଖିକି। ବିରଚିତ ବି ଯୁକ୍ତ ରଚ ଯୁକ୍ତ ତ, ଆନିତମ ଆ ଯୁକ୍ତ ନି ଯୁକ୍ତ ତ, ପ୍ରଚଳିତ ପ୍ର ଯୁକ୍ତ ଚଲ ଯୁକ୍ତ ତ, ଅନୁସରଣୀୟ ଅନୁ ଯୁକ୍ତ ସୃ ଯୁକ୍ତ ଆନ୍ୟ ଅନ୍ୟ, ବିଚରଣୀୟା ବି ଯୁକ୍ତ ଚର ଯୁକ୍ତ ଅନ୍ୟ ଯୁକ୍ତ ଟାପ, ନୀତି ନା ଯୁକ୍ତ ତିନ, ପ୍ରଦର୍ଶିତା ପ୍ର ଯୁକ୍ତ ଦୃଶ୍ ଯୁକ୍ତ ଣିସ୍ ଯୁକ୍ତ ତ ଯୁକ୍ତ ଟାପ, ଭକ୍ତି ଭଚ୍ ପ୍ଲସ୍ ତିନ, ବଚନାତ୍ ବଚ୍ ପ୍ଲସ୍ ଲ୍ୟୁଟ୍, ରକ୍ଷିତ୍ୱା ରକ୍ ପ୍ଲସ୍ ତ୍ୱା, ସ୍ଥିତ୍ୱା ସ୍ତା ଯୁକ୍ତ ତ୍ୱା, ଦୃଷ୍ଟ୍ୱା ଦୃଶ୍ ଯୁକ୍ତ୍ୱା, ବୃତ୍ତି ବୃଚ୍ ଯୁକ୍ତ ତିନ, ଭକ୍ତବ୍ୟମ ଭୁଜ୍ ଯୁକ୍ତ ତବ୍ୟ। ଲେଖ। ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ ଆସୀତ୍ ଥିଲେ, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତ ଗୋରକ୍ଷଣାୟ ପ୍ରେଷିତ ସ୍ମ, ଉପାଧ୍ୟାୟ ତାଙ୍କୁ ଗାଈ ରଖିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବାଃ ଗାଈ ରଖିତ୍ୱା ଦିବସ କ୍ଷये ଉପାଧ୍ୟାୟ ଅଗ୍ରାତ୍ ସ୍ଥିତ୍ୱା ନମସ୍କାର। ସ ଉପାଧ୍ୟାୟ ବଚନା, ସେ ଉପାଧ୍ୟାୟଙ୍କର ବଚନ ଅନୁସାରେ ଦିବସରେ ଗାଈ ରଖନ୍ତି। ରଖିତ୍ୱା ଦିବସ କ୍ଷୟ, ଦିବସ କ୍ଷୟ ମାନେ ସନ୍ଧ୍ୟା ସମୟରେ, ଉପାଧ୍ୟାୟ ଅଗ୍ରାତ ଉପାଧ୍ୟାୟଙ୍କ ଆଗରେ, ସ୍ଥିତ୍ୱା ଠିଆ ହୋଇ, ନମସ୍କାର ନମସ୍କାର କରନ୍ତି। ଗୁରୁସ୍ତ୍ୱಂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖିକରି ପଚାରିଲେ, ବତ୍ସ କେନ ବୃତ୍ତିಂ କରୋସି? ହେ ବତ୍ସ, ହେ ପୁତ୍ର, ତୁମେ କେଉଁ ବୃତ୍ତି କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବଦତ୍, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭକ୍ଷଣ ବୃତ୍ତି କରୋମି, ଭକ୍ଷଣ ବୃତ୍ତିକୁ କରୁଛି, ଭିକ୍ଷା ବୃତ୍ତିକୁ କରୁଛି। ତମୁପାଧ୍ୟାୟ ପ୍ରତ୍ୟବୁଚିତ ମହ୍ୟମ ଅନବିଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭକ୍ତବ୍ୟମ୍। ଉପାଧ୍ୟାୟ ତାକୁ ପ୍ରତ୍ୟୁତ୍ତର ଦେଲେ, ମହ୍ୟମ ଅନବିଦ୍ୟ, ମୋତେ ନ ଜଣାଇ, ଭକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ୍, ସେଇ ଭିକ୍ଷାବୃତ୍ତିକୁ ତମେ ଭକ୍ଷଣ କରିପାରିବ ନାହିଁ। ତା ଏଇ ଯେଉଁ ପେରାଟି ପଢ଼େଇଲି, ତାର ଏବେ ଆମେ ସମାସ, ସନ୍ଧି, କାରକ ବିଭକ୍ତି ସବୁ ପ୍ରକୃତି ପ୍ରତ୍ୟୟ ଦେଖିବା। ଆସ, ପେରାଡ଼ି ପଢ଼େଇଲି, ତାର ଅନୁବାଦ ଦେଖ, ଲେଖିନିଅ ବି। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଗୁରୁ ତାହାଙ୍କୁ ଗାଈ ଜଗେଇବାକୁ ପଠାଇଥିଲେ। ସେ ଦିନରେ ଗୁରୁଙ୍କ କଥାରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ଆଗରେ ରହି ନମସ୍କାର କରିଥିଲେ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ, କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଭିକ୍ଷା ଲବ୍ଧ୍ୱା ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଛି। ତାହାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ମୋତେ ନ ଦେଇ ଭିକ୍ଷାଲବ୍ଧ ଦ୍ରବ୍ୟକୁ ତୁମେ ଭୋଜନ କରିବା ଅନୁଚିତ। ପିଲେ, ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଦେଖିନିଅ। ପ୍ରଥମ ପେରାର, ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନୀତଃ? ସୁଶିଷ୍ୟ ଉପମନ୍ୟୁ ଏହି ବିଷୟଟି ମହାଭାରତ ଗ୍ରନ୍ଥରୁ ଅଣାଯାଇଛି। 2 ନମ୍ବର ପ୍ରଶ୍ନ ଦେଖ, ମହାଭାରତ କୀଦୃଶ ଗ୍ରନ୍ଥ? ମହାଭାରତ ହେଉଛି ଆର୍ଯ୍ୟ ଗ୍ରନ୍ଥ। ମହାଭାରତମ କେନ ବିରଚିତମ୍? ଆମେ ଜାଣିଛେ ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ ରଚନା କରିଥିଲେ। କୟଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ? ତାର ଓଡ଼ିଆ ଅର୍ଥ ହେଉଛି, କାହାର ସମ୍ବନ୍ଧକୁ ଆଜି ମଧ୍ୟ ଆମେ ଅନୁସରଣ କରୁଛେ? ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ। କାହା ଅବିଚାରଣୀୟ? କୋଉଟା ଅବିଚାରଣୀୟ ଅଟେ? ନା ଗୁରୁଙ୍କର ଆଜ୍ଞା। ଆଉ ସେଇ ଯିଏ ସିଏ ଯେଉଁ ଆଜ୍ଞା ଦିଅନ୍ତି, ସେଇ ଆଜ୍ଞାକୁ ଆଉ ବିଚାର କରାଯାଏ ନୁହଁ, ତାକୁ ନ୍ୟାୟ କରି ନିଆଯାଇଥାଏ। 5 6 ନମ୍ବର ପ୍ରଶ୍ନ ହେଉଛି, ଗୁରୁଣାମ ଆଜ୍ଞା କୀଦୃଶୀ? ସେଇ 5 ନମ୍ବରର ଉତ୍ତର ସେହା ହେଉଛି, ଗୁରୁଣାମ ଆଜ୍ଞା ଅବିଚାରଣୀୟ ଅଟେ, ବିଚାର ଯୁକ୍ତ ବିଚାରକୁ ଅବିଚାର୍ୟ ଅଟେ। 7 ହେଉଛି, କା ନୀତି ହିଁ ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ ପ୍ରଦର୍ଶିତା? କା ନୀତି? ଗୁରୁ ଶିଷ୍ୟଙ୍କର ନୀତି ବିଷୟରେ ଏଇଠି ପ୍ରଦର୍ଶନ କରାଯାଇଛି। ଉପମନ୍ୟେ ଗୁରୁ କହ? ଉପମନ୍ୟୁଙ୍କର ଗୁରୁ ହେଉଛନ୍ତି ଧୌମ୍ୟ ଋଷି। କହ 9 ନମ୍ବର ହେଉଛି, କହ ଋଷେ ଧୌମ୍ୟସ୍ୟ ଶିଷ୍ୟ? ଧୌମ୍ୟ ଋଷିଙ୍କର ଶିଷ୍ୟ ହେଉଛନ୍ତି ଉପମନ୍ୟୁ। ଦେଖ ପିଲେ, ପ୍ରଥମ ପେରାର ଆଉ କେତେ ଗୁଡ଼ିଏ ପ୍ରଶ୍ନ। ଉପାଧ୍ୟାୟ ଉପମନ୍ୟୁ କଥମ ପ୍ରେଷୟତି ସ୍ମ? ତାର ଉତ୍ତର ହେଲା ଗାଈ ରଖିବା ପାଇଁ। 11 ନମ୍ବର ପ୍ରଶ୍ନ ଦେଖ, ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ଦିବା କା ରକ୍ଷୟତି ସ୍ମ? ତାର ଉତ୍ତର ହେଉଛି ଗାଈ ଚରାଉଥିଲେ। 12 ନମ୍ବର ହେଉଛି, ଉପମନ୍ୟୁ କଦା ଉପାଧ୍ୟାୟ ଅଗ୍ର ସ୍ଥିତ୍ୱା ନମସ୍କାର? ସନ୍ଧ୍ୟା ସମୟରେ, ତା ଉତ୍ତର। 13 ନମ୍ବର ହେଉଛି, ଉପମନ୍ୟୁ କସ୍ୟ ଶିଷ୍ୟ ଆସୀତ୍? ତାର ଧୌମ୍ୟ ଋଷିଙ୍କର ଉତ୍ତର। 14 ନମ୍ବର ହେଉଛି, ଉପାଧ୍ୟାୟ କମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ? ତାର ଉତ୍ତର ହେଉଛି ଉପମନ୍ୟୁ। 15 ନମ୍ବର ହେଉଛି, ଉପମନ୍ୟୁ ଦିବସଖେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ କରୋତି? ତାର ନମସ୍କାର କରୁଥିଲେ, 15 ନମ୍ବର ଉତ୍ତର। 16 ନମ୍ବର ହେଉଛି, ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍? ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲେ, ଉତ୍ତର। 17 ନମ୍ବର ହେଉଛି, କସ୍ମୈ ଅନିବେଦ୍ୟ ଭୈକ୍ଷ୍ୟಂ ନ ଭୋକ୍ତବ୍ୟମ୍ ଇତି ଉପାଧ୍ୟାୟ ଉପମନ୍ୟୁ ଉକ୍ତବାନ? ଗୁରୁଙ୍କୁ ନ ଜଣାଇ ଭିକ୍ଷାବୃତ୍ତି ଭକ୍ଷଣ ନ କରିବା ପାଇଁ ସେ କହିଥିଲେ। ଏ ହେଉଛି 17 ନମ୍ବର ଉତ୍ତର। ଲେଖିନିଅ। ଦ୍ୱିତୀୟ ପେରା ବର୍ତ୍ତମାନ ପଢ଼ିବା। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଭୈକ୍ଷ୍ୟಂ ନିବେଦୟତ୍। ଉପାଧ୍ୟାୟ ତସ୍ମାଦେବ ସର୍ବେ ଭୈକ୍ଷ୍ୟಂ ଗୃହ୍ଣାତ୍। ତତଃ ଉପମନ୍ୟୁ, ତାହାପରେ ଉପମନ୍ୟୁ, ଇତ୍ୟୁକ୍ତ୍ୱା କହି, ଗୁରବେ ସର୍ବେ ଭୈକ୍ଷ୍ୟಂ ନିବେଦୟତ୍ କହିଲେ, ହେଉ ବୋଲି କହି ତାଙ୍କୁ ସବୁ ଭିକ୍ଷା ଗୁଡ଼ିକ ଅର୍ପଣ କରିଦେଇଥିଲେ। ଉପାଧ୍ୟାୟ ତସ୍ମୈ ଦେବ ସର୍ବଭିକ୍ଷಂ ଗୃହ୍ଣାତ୍। ଉପାଧ୍ୟାୟ ମଧ୍ୟ ସେଇ ସବୁ ଭିକ୍ଷା ଗୁଡ଼ିକୁ ଗ୍ରହଣ କରି ନେଇଥିଲେ। ସନ୍ଧି ଦେଖ। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ନିବେଦୟତ୍, ନି ଯୁକ୍ତ ଅବିଦେୟତ୍, ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ଭୈକ୍ଷ୍ୟಂ ଗୃହ୍ଣାତ୍, ଭୈକ୍ଷ୍ୟಂ ଯୁକ୍ତ ଅଗୃହ୍ଣାତ୍। ଲେଖିନିଅ। ସକରଣ ବିଭକ୍ତି ଲେଖିନିଅ। ଦେଖ, ଉପରେ ଯେଉଁ ଗାର ଗୁଡ଼ା ଦେଇଛି, ଦିଆହେଇଛି, ସେଗୁଡ଼ାକ ହେଉଛି ସକରଣ ବିଭକ୍ତି। ଉପମନ୍ୟୁ କର୍ତ୍ତରୀ ପ୍ରଥମା, ଗୁରବେ ନିବେଦନାର୍ଥରେ ଚତୁର୍ଥୀ, ଭୈକ୍ଷ୍ୟಂ କର୍ମଣି ଦ୍ୱିତୀୟା, ଉପାଧ୍ୟାୟ କର୍ତ୍ତରୀ ପ୍ରଥମା, ତସ୍ମାତ୍ ଅପାଦାନେ ପଞ୍ଚମୀ, ଭୈକ୍ଷ୍ୟಂ କର୍ମଣି ଦ୍ୱିତୀୟା। ଲେଖିନିଅ ପିଲେ। ସମାସ ଗୁଡ଼ିକ ଲେଖିନିଅ। ଉପାଧ୍ୟାୟ ଉପେତ୍ୟ ଅଧୀତେ ଇତି ଉପପଦ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଏଥିରେ ଗୋଟିଏ ଅଛି, ଲେଖିନିଅ। ଉକ୍ତ୍ୱା ବଚ୍ ପ୍ଲସ୍ ତ୍ୱା। ଅନୁବାଦ ଦେଖ। ତାହାପରେ ଉପମନ୍ୟୁ ତାହା ହେଉ ବୋଲି କହି ଗୁରୁଙ୍କୁ ସମସ୍ତ ଭିକ୍ଷା ଲବ୍ଧ ଦ୍ରବ୍ୟ ଦେଇଦେଲେ।
ଏହିପରି ଗୁରୁ ତାଙ୍କଠାରୁ ସମସ୍ତ ଭିକ୍ଷା ଲବ୍ଧ ନେଇଗଲେ। 18 ନମ୍ବର ପ୍ରଶ୍ନ ଦେଖ। ଉପମନ୍ୟୁ କିମ୍ ଇତି ଉକ୍ତ୍ୱା ଗୁରବେ ସର୍ବେ ଭୈକ୍ଷ୍ୟಂ ନିବେଦୟତ୍? ତାହା ଉତ୍ତର ହେଉଛି ତାହା ହିଁ ହେଉ। 19 ନମ୍ବର ପ୍ରଶ୍ନ ଦେଖ। ଉପମନ୍ୟୁ କସ୍ମୈ ସର୍ବଭୈକ୍ଷ୍ୟಂ ନିବେଦୟତ୍? ଗୁରୁଙ୍କୁ, ଉତ୍ତର। 20 ନମ୍ବର ପ୍ରଶ୍ନ ଦେଖ। ଉପାଧ୍ୟାୟ କସ୍ମାତ୍ ସର୍ବେ ଭୈକ୍ଷ୍ୟಂ ଗୃହ୍ଣାତ୍? ଉପମନ୍ୟୁଙ୍କ ଠାରୁ। 21 ନମ୍ବର ଦେଖ। କହ ଉପମନ୍ୟୁ ସର୍ବେ ଭୈକ୍ଷ୍ୟಂ ଗୃହ୍ଣାତ୍? ଗୁରୁଙ୍କୁ। 22 ନମ୍ବର ଦେଖ। ଉପାଧ୍ୟାୟ ଉପମନ୍ୟୁ କିମ୍ ଗୃହ୍ଣାତ୍? ଭିକ୍ଷାବୃତ୍ତି ଗ୍ରହଣ କଲେ। ଅଥ ଅନ୍ୟଦିହୁ ସହ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୁ ପୁରତଃ ସ୍ଥିତ୍ୱା ନମସ୍କାର। ଅଥ ଅନ୍ୟଦିହୁ ଅନ୍ୟ ଦିନ, ଏହାପରେ ଅନ୍ୟ ଦିନ, ସହ ଅହନି ସନ୍ଧ୍ୟା ସମୟରେ ଗାଈକୁ ରଖିକରି, ନିଶାମୁଖେ ରାତ୍ରି ସମୟରେ, ଗୁରୁ ପୁରତ ଗୁରୁଙ୍କ ଆଗରେ ଠିଆ ହୋଇ, ସ୍ଥିତ୍ୱା ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ତମୁପାଧ୍ୟାୟ ଉପାଧ୍ୟାୟ ପୁଣି ହୃଷ୍ଟପୁଷ୍ଟ ହେବାର ଦେଖିକରି ତାକୁ ପଚାରିଲେ, କେନ ଇଦାନୀಂ ବୃତ୍ତିಂ କରୋଷି? ବର୍ତ୍ତମାନ ତୁମେ କେଉଁ ବୃତ୍ତି କରୁଛ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସିତ। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭବେତ୍ ପୂର୍ବಂ ଭିକ୍ଷାಂ ନୈବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରନ୍ତି। ପୂର୍ବ ଭିକ୍ଷାକୁ ମୁଁ ଆପଣଙ୍କୁ ଅର୍ପଣ କରିଦେଉଛି, ତାପରେ ଯେଉଁ ଭିକ୍ଷା ମାଗୁଛି ସେଇ ଭିକ୍ଷାରେ ମୋ ଜୀବିକାକୁ ନିର୍ବାହ କରୁଛି ବୋଲି ପ୍ରତ୍ୟୁତ୍ତର ଦେଲେ। ଏହି ପେରାର ସନ୍ଧି ଗୁଡ଼ିକ ଦେଖ। ଅଥା ଅନ୍ୟଦିହୁ, ଅଥ ଯୁକ୍ତ ଅନ୍ୟଦିହୁ, ନମଶ୍ଚକାର, ନମଃ ଯୁକ୍ତ ଚକାର, ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତଥାପି, ତଥା ଯୁକ୍ତ ଅପି, ପ୍ରତ୍ୟଭାସତ, ପ୍ରତି ଯୁକ୍ତ ଅଭାସତ। ଏହି ପେରାର ସକାରଣ ବିଭକ୍ତି ଗୁଡ଼ିକ ଦେଖ ଆଉ ତୁମ ଖାତାରେ ଲେଖ, ଲେଖିନିଅ ଗୁଡ଼ିକ ଲେଖିନିଅ। ନିଶାମୁଖେ, ନିଶାୟାः ମୁଖಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଲେଖ। ରକ୍ଷିତ୍ୱା, ରକ୍ ପ୍ଲସ୍ ତ୍ୱା, ସ୍ଥିତ୍ୱା, ସ୍ତା ପ୍ଲସ୍ ତ୍ୱା, ଦୃଷ୍ଟ୍ୱା, ଦୃଶ୍ ପ୍ଲସ୍ ତ୍ୱା, ବୃତ୍ତିಂ, ବୃତ୍ ପ୍ଲସ୍ ତିନ୍, ନିବେଦ୍ୟ, ନି ପ୍ଲସ୍ ଯୁକ୍ତ ବିଦ୍ ଯୁକ୍ତ ଣିଚ୍ ଯୁକ୍ତ ଲ୍ୟପ୍। ଅନୁବାଦ ଗୁଡ଼ିକ ଦେଖି ଲେଖିନିଅ। ପେରାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖ। ଉପମନ୍ୟୁ ଅହନି କାନି ରଖିତ୍ୱା? ଗାଈ। ଓ 24 ନମ୍ବର ହେଲା, ଉପମନ୍ୟୁ କଦା ଗୁରୁ ପୁରତଃ ସ୍ଥିତ୍ୱା ନମସ୍କାର? ସନ୍ଧ୍ୟା ସମୟରେ। ଗୁରବେ କିମ୍ ନିବେଦ୍ୟ ଅପରମ ଚରାମି ଇତି ଉପମନ୍ୟୁ ଅବଦତ? ପ୍ରଥମ ଭିକ୍ଷାକୁ ଦେଇ ଦ୍ୱିତୀୟ ଭିକ୍ଷା ଗ୍ରହଣ କରୁଥିଲେ। ତାପର ଅନୁଚ୍ଛେଦ। ତମ୍ ଗୁରୁ ପ୍ରତ୍ୟବଦତ୍ ନ ଏତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାं ଭକ୍ଷ୍ୟ ଉପଜୀବିନାं ଗୁରୁ ବୃତ୍ତି ଅବରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ତମ୍ ଗୁରୁं ପ୍ରତ୍ୟବଦତ୍, ତାପରେ ସେ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନ ଏତତ୍ ନ୍ୟାଯ୍ୟମ୍, ଏହା ନ୍ୟାୟ ନୁହେଁ, ଏତେନ ଏହା ଦ୍ୱାରା, ଅନ୍ୟେଷାಂ ଅନ୍ୟ ଭକ୍ଷ୍ୟ ଉପଜୀବୀ ମାନଙ୍କର ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କର ତମେ ବୃତ୍ତିକୁ ଅବରୋଧ କରୁଛ, ଏବଂ ନ କର୍ତ୍ତବ୍ୟମ୍, ଏହା ତୁମର କର୍ତ୍ତବ୍ୟ ନୁହେଁ। ଏହାର ସନ୍ଧି ଗୁଡ଼ିକ ଲେଖିନିଅ। ସକାରଣ ବିଭକ୍ତି ମଧ୍ୟ ଲେଖା ହେଇଛି, ଦେଖି ଲେଖିନିଅ। ଅନୁଚ୍ଛେଦର ସମାସ, ପ୍ରକୃତିପଦ, ଅନୁବାଦ ଦେଖ ଆଉ ଲେଖିନିଅ। ତାପର ଅନୁଚ୍ଛେଦ ଦେଖ। ଅଥ ଉପମନ୍ୟୁ ବୃତ୍ତି ଅର୍ଥ ଉପାୟନ ଅକରୋତ୍ ଗୁରୁସ୍ତ୍ୱಂ ସର୍ବେଭ୍ୟଃ ନିବାରୟତ୍। ଅଥ ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥ ବୃତ୍ତି ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କଲେ, ଗୁରୁ ତାହାକୁ ସବୁଥିରୁ ନିବାରଣ କରିଦେଇଥିଲେ। ଏବଂ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏବଂ ଏହାପରେ ତାଙ୍କୁ ସବୁଥିରୁ ନିବାରଣ କରିଥିବା ଯୋଗୁଁ, ପ୍ରତିଷେଧ କରିଥିବା ଯୋଗୁଁ, ସହ ସେ କଦାଚିତ ଅରଣ୍ୟରେ, କୌଣସି ଗୋଟିଏ ଅରଣ୍ୟରେ ବୁଲୁ ବୁଲୁ କ୍ଷୁଧାକୁ ସହ୍ୟ ନ କରିପାରି ଅର୍କପତ୍ରକୁ ଖାଇ ଭକ୍ଷଣ କରିଥିଲେ। ତୈଃ ଭକ୍ଷୟିତ୍ୱା ଦୃଷ୍ଟିହୀନ ସଞ୍ଜାତ। ତାହାକୁ ଖାଇବା ଦ୍ୱାରା, ଅର୍କପତ୍ରକୁ ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇଯାଇଥିଲେ। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ କୌଣସି ଗୋଟିଏ ଦୃଷ୍ଟିହୀନ ହୋଇଯାଇଥିଲେ ତ, ସେଥିପାଇଁ ସେ ବଣରେ ବୁଲୁ ବୁଲୁ କୌଣସି ଏକ କୂପରେ ପଡ଼ିଯାଇଥିଲେ। ଏହି ଅନୁଚ୍ଛେଦର ସନ୍ଧି ଗୁଡ଼ିକ ଦେଖ, ଲେଖିନିଅ। ସକରଣ ବିଭକ୍ତି ଗୁଡ଼ିକୁ ବି ଦେଖିନିଅ, ଲେଖିନିଅ। ସମାସ ଗୁଡ଼ିକ ମଧ୍ୟ ଲେଖିନିଅ। ପ୍ରକୃତିପତି ଗୁଡ଼ିକ ଦେଖି ଲେଖିନିଅ। ଅନୁବାଦ ଗୁଡ଼ିକୁ ଦେଖିନିଅ, ଲେଖିନିଅ। ପ୍ରଶ୍ନ ଗୁଡ଼ିକ ଦେଖ। କିମ୍ ନ ନ୍ୟାଯ୍ୟମିତି ଗୁରୁ ପ୍ରତ୍ୟବେଦିତ? ଦୁଇଥର ଭିକ୍ଷା ମାଗିବା ଉତ୍ତର। 27 ନମ୍ବର ହେଲା, ଗୁରୁ ଉପମନ୍ୟୁ କେଭ୍ୟ ନିବାରତ? ଭିକ୍ଷାବୃତ୍ତିରୁ ନିବାରଣ କଲେ ଉତ୍ତର। ଉପମନ୍ୟୁ କ୍ଷୁଧାର୍ଥ କାନି ଅଭକ୍ଷୟତ୍?
ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରିଥିଲେ। ଉପମନ୍ୟୁ କଥମ ଅର୍କପତ୍ରାଣି ଅଭକ୍ଷତ? ଭୋକିଲା ହେତୁ ସେ ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରିଥିଲେ। ଅର୍କପତ୍ରାଣି ଭକ୍ଷିତ୍ୱା ଉପମନ୍ୟୁ କିମ୍ ସଞ୍ଜାତ? ଦୃଷ୍ଟିହୀନ ହୋଇଯାଇଥିଲେ। ଦେଖ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟಂ ଚ ଅସ୍ତಂ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥ ଏହାପରେ, ତସ୍ମିନ୍ ଅନାଗତେ ସେ ନ ଆସନ୍ତେ, ସୂର୍ଯ୍ୟ ଚ ଅସ୍ତಂ ଗତେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଗୁରୁ ଅନ୍ୟାନ୍ ଅନ୍ୟ ଶିଷ୍ୟମାନଙ୍କୁ, ଶିଷ୍ୟାନ୍ ଅବଦତ୍ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧಂ ସହ ନିୟତಂ କୁପତଃ ନାଗଚ୍ଛତ୍। ମୟା ମୋ ଦ୍ୱାରା, ସର୍ବତଃ ଚାରିଆଡ଼ୁ, ପ୍ରତିଷେଧ କରିଦେବା ଦ୍ୱାରା, ବାରଣ କରିଦେବା ଦ୍ୱାରା, ସହ ନିୟତମ ନିଶ୍ଚୟରେ, କୁପିତ କୁପିତ ମାନେ ରାଗି କରି, ନ ଆଗଚ୍ଛତି ଆସିଲା ନାହିଁ, ଆସିଲେ ନାହିଁ। ତସ୍ମାତ୍ ସହ ଅନ୍ୱେଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧಂ ଗତ୍ୱା ତମ୍ ଆହୁତବାନ୍। ତସ୍ମାତ୍ ତାପରେ, ସହ ଅନ୍ୟ ଶିଷ୍ୟମାନଙ୍କୁ, ଇତ୍ୟୁକ୍ତ୍ୱା କହିଲେ, ଶିଷ୍ୟୈः ସାର୍ଧମ୍ ତାଙ୍କ ଅନ୍ୟ ଶିଷ୍ୟମାନଙ୍କ ସହିତ, ଗତ୍ୱା ଯାଇ, ତମ୍ ତାଙ୍କୁ, ଉପମନ୍ୟୁ ଆହୁତବାନ, ଭୋ ଉପମନ୍ୟୁ କୁତ୍ରସି ବତ୍ସ ଏହତି। ଆହୁତବାନ ଡାକିଲେ, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କେଉଁଠାରେ ଅଛ? କୁତ୍ରସି କେଉଁଠାରେ ଅଛ, ବତ୍ସ ଏହତି ଆସ ବୋଲି ଡାକିଲେ। ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟବୋଚତ୍। ସେ ଉପାଧ୍ୟାୟଙ୍କର ବଚନକୁ ଶୁଣିକରି ପ୍ରତ୍ୟୁତ୍ତର ଦେଲା, ଅସ୍ମିନ୍ କୂପେ ପତିତ ହୋମି। ଅସ୍ମିନ୍ କୂପେ ଏହି କୂପରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟସ୍ତ ଅପୃଚ୍ଛତ୍। ଉପାଧ୍ୟାୟ ତାକୁ ପଚାରିଲେ, କଥମ ତୁମ ଅସ୍ମିନ୍ କୂପେ ପତିତୋସି? କଥମ କିପରି ତୁମେ ଏହି କୂପରେ ପଡ଼ିଛ?
One, start.
ଏହି ଅନୁଚ୍ଛେଦର ସନ୍ଧି ଗୁଡ଼ିକ ଦେଖ ଆଉ ଲେଖିନିଅ ଖାତାରେ। ଏହି ଅନୁଚ୍ଛେଦର ସକାରଣ ବିଭକ୍ତି ଗୁଡ଼ିକୁ ଦେଖ, ଲେଖିନିଅ। ଏହି ଅନୁଚ୍ଛେଦର ସମାସ, ପ୍ରକୃତି ପ୍ରତ୍ୟୟ, ଅନୁବାଦ ଦେଖ, ଲେଖିନିଅ। ଅନୁଚ୍ଛେଦ ଦେଖ। ସପ୍ରତ୍ୟଭାଷତ୍ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସପ୍ରତ୍ୟଭାଷ ସେ ପ୍ରତ୍ୟୁତ୍ତର ଦେଲେ। କିଏ ପ୍ରତ୍ୟୁତ୍ତର ଦେଲେ? ଉପମନ୍ୟୁ ପ୍ରତ୍ୟୁତ୍ତର ଦେଲେ। ଅର୍କପତ୍ରାଣି ଭକ୍ଷୟିତ୍ୱା ଅର୍କପତ୍ରକୁ ଭକ୍ଷଣ କରି, ନୟନାଭ୍ୟାମ୍ ଅନ୍ଧ ନୟନ ଦୁଇଟି ଅନ୍ଧ ହୋଇଗଲା, ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍ ତେଣୁ ମୁଁ ବୁଲୁ ବୁଲୁ ଏଇ କୂପରେ ପଡ଼ିଗଲି। ତମୁପାଧ୍ୟାୟ ପ୍ରତ୍ୟବୋଚତ୍। ତାପରେ ଉପାଧ୍ୟାୟ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ବତ୍ସ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ। ତୁମେ ଅଶ୍ୱିନୀ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର। ତୌ ଦେବଭେଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ। ତୌ ସେ ଦୁହେଁ, ଦେବଭେଷଜୌ ଦେବତାମାନଙ୍କର ବୈଦ୍ୟ ଅଟନ୍ତି, ତ୍ୱାಂ ତୁମକୁ, ଚକ୍ଷୁଷ୍ମନ୍ତ କରିବେ। ଗୁରୁଣାମ ଏବଂ ଉକ୍ତ ଗୁରୁଙ୍କର ଏଇଭଳି କଥାରେ ସହ ଅଶ୍ୱିନୀ କୁମାରಂ ସ୍ତୁତବାନ। ଗୁରୁଙ୍କର ଏଇଭଳି କଥାରେ ସିଏ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ। କିଏ ସ୍ମରଣ କଲେ? ଉପମନ୍ୟୁ ସ୍ମରଣ କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନୌ ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହୁତ। ଅଥ ଏହାପରେ, ତସ୍ୟ ସ୍ତୁତ୍ୟା ତାହାଙ୍କର ସ୍ତୁତିରେ, କାହାର ସ୍ତୁତିରେ? ଉପମନ୍ୟୁଙ୍କ ସ୍ତୁତିରେ ପ୍ରସନ୍ନ ହୋଇକରି ଅଶ୍ୱିନୀ କୁମାର ଦୁହେଁ ଉପସ୍ଥିତ ହୋଇ ଉପମନ୍ୟୁକୁ ପ୍ରାହୁତ କହିଲେ, ବତ୍ସ ଇମମ୍ ଉପମಂ ଭକ୍ଷ୍ୟ। ହେ ବତ୍ସ, ତୁମେ ଏଇ ପିଷ୍ଟକଟିକୁ ଖାଅ, ଏହି ଔଷଧଟିକୁ ଭକ୍ଷଣ କର। ଉପମନ୍ୟୁ ଅବଦତ୍। ଉପମନ୍ୟୁ କହିଲେ, ଗୁରବେ ଅନବିଦ୍ୟ ଇମମ୍ ଉପମಂ ନ ଭକ୍ଷ୍ୟାମି। ଗୁରୁଙ୍କୁ ନ ଜଣେଇ ଏଇ ପିଷ୍ଟକଟିକୁ ବା ଏଇ ଔଷଧଟିକୁ ମୁଁ ଭକ୍ଷଣ କରିବି ନାହିଁ। ଅନୁଚ୍ଛେଦର ସନ୍ଧି ଗୁଡ଼ିକ ଦେଖ, ଲେଖିନିଅ। ଅନୁଚ୍ଛେଦର ସକାରଣ ବିଭକ୍ତି ମଧ୍ୟ ଲେଖିନିଅ। ଏହି ଅନୁଚ୍ଛେଦର ସମାସ ଗୁଡ଼ିକ ଦେଖ, ଲେଖିନିଅ। ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଦେଖ, ଲେଖିନିଅ। ଏହି ଅନୁବାଦଟିକୁ ମଧ୍ୟ ଲେଖ। ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଦେଖିନିଅ। କଦା ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍? ଯେତେବେଳେ ଉପମନ୍ୟୁ ଆଶ୍ରମକୁ ନ ଫେରିଲେ ଉତ୍ତର। ଉପମନ୍ୟୁ ଅନାଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ କିମ୍ ଅବଦତ୍? ଉପମନ୍ୟୁ ନ ଫେରିବା ଦେଖି ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ସେ ରାଗି କରି ଆସିନି, ମୁଁ ସବୁଆଡ଼ୁ ନିବାରଣ କରିଥିବା ଯୋଗୁଁ ସେ ରାଗି ଆଶ୍ରମକୁ ଆସିନି। ଶିଷ୍ୟୈः ସାର୍ଧମ୍ ଅରଣ୍ୟಂ ଗତ୍ୱା ଗୁରୁ କିମ୍ ଆହୁତବାନ? ଶିଷ୍ୟଙ୍କ ସହିତ ଗୁରୁ ଅରଣ୍ୟକୁ ଯାଇ ଡାକିଲେ, ହେ ପୁତ୍ର, କେଉଁଠାରେ ଅଛ, ଆସ। ତାପରେ ପ୍ରଶ୍ନ, ଅରଣ୍ୟଂ ଗତ୍ୱା ଗୁରୁ କିମ୍ ଆହୁତବାନ? ଅରଣ୍ୟକୁ ଯାଇକରି ଗୁରୁ ଉପମନ୍ୟୁକୁ ଡାକିଥିଲେ। ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା କୋପସ୍ଥ ଉପମନ୍ୟୁ କିମ୍ ପ୍ରତ୍ୟବୋଚତ୍?
ଗୁରୁଙ୍କର ଡାକିବା ଶୁଣି ଉପମନ୍ୟୁ ଉତ୍ତର ଦେଇଥିଲେ, ମୁଁ ଏହି କୂପରେ ପଡ଼ିଯାଇଛି। ଉପାଧ୍ୟାୟ ଉପମନ୍ୟୁ କୂପେ ପତନସ୍ୟ କାରଣ କିମ୍ ଅବଦତ୍? ସେ ପତନର କାରଣ କହିଥିଲେ, ମୁଁ କ୍ଷୁଧାର୍ଥରେ ଅରଖପତ୍ର ଖାଇ ଚକ୍ଷୁହୀନ ହୋଇ ଏହି କୂପରେ ପଡ଼ିଗଲି। ଉପାଧ୍ୟାୟ ଉପମନ୍ୟୁ କୋ ପ୍ରାର୍ଥସ୍ୱ ଇତି ଉକ୍ତବାନ? ଉପାଧ୍ୟାୟ ଉପମନ୍ୟୁଙ୍କୁ ସ୍ୱର୍ଗର ବୈଦ୍ୟ ଦୁଇ ଜଣଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲେ। କୋଉ ଦେବ ଭେଷଜ? ସ୍ୱର୍ଗର ବୈଦ୍ୟ ଦୁଇ ଜଣ ହେଉଛନ୍ତି ଅଶ୍ୱିନୀ କୁମାର, ସେ ହେଉଛନ୍ତି ଦେବ ଭେଷଜ। କୋଉ ଉପମନ୍ୟୁ ଚକ୍ଷୁଷ୍ମନ୍ତମ କରିଛନ୍ତି? ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଚକ୍ଷୁଷ୍ମନ୍ତ କଲେ। ଉପମନ୍ୟୁ କଉ ସ୍ତୁତବାନ? ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଅଶ୍ୱିନୀ କୁମାର ଉପମନ୍ୟୁ କିମ୍ ଅଦଦାତ? ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ପିଷ୍ଟକ ଖାଇବା ପାଇଁ ଦେଇଥିଲେ। ଅପୂପମ ପ୍ରାପ୍ୟ ଉପମନ୍ୟୁ କିମ୍ ଅବଦତ୍? ସେ କହିଲେ, ମୁଁ ଗୁରୁଙ୍କୁ ନ ଜଣାଇ ଏଇ ପିଷ୍ଟକକୁ ଭକ୍ଷଣ କରିବି ନାହିଁ। ଦେଖ, ଉପମନ୍ୟୁ ଅବଦତ ଗୁରବେଃ ଅନୁବିଦ୍ୟ ଇମମ୍ ଉପପମ ନ ଭକ୍ଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଜଣାଇ ମୁଁ ଏଇ ପିଷ୍ଟକଟିକୁ ଭକ୍ଷଣ କରିବି ନାହିଁ। ଅଥ ଅଶ୍ୱିନୀ କୁମାର ଆହୁତ, ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୋ ସ୍ୱ। ଅଥ ଏହାପରେ ଅଶ୍ୱିନୀ କୁମାର ଆହୁତମାନ ଡାକି କହିଲେ, ବତ୍ସ ଆବାମ ଆମେ ଦୁହେଁ, ତେ ଅନୟା ତୁମର ଏହି ଗୁରୁଭକ୍ତିରେ ଅତୀବ ପ୍ରୀତୋ ସ୍ୱ, ଆମେ ଏହି ତୁମର ଏହି ଗୁରୁଭକ୍ତି ଦ୍ୱାରା ଅତୀବ ପ୍ରସନ୍ନ ହେଇଛୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ, ତମେ ଶ୍ରେୟ ଅର୍ଜନ କର ଆଉ ଯଶସ୍ୱୀ ମଧ୍ୟ ହୁଅ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷମ୍ ଆଗତ୍ୟ ପ୍ରଣମତ୍ ସର୍ବମ୍ ଅବଚ। ତତଃ ତାପରେ ଉପମନ୍ୟୁ ଲବ୍ଧଚକ୍ଷୁ ପାଇକରି, ଚକ୍ଷୁ ଦୁଇ ଫେରି ପାଇ, ଉପାଧ୍ୟାୟ ନିକଷା, ଉପାଧ୍ୟାୟ ନିକଷା ମାନେ ନିକଟକୁ ଆସିକରି, ଆଗତ୍ୟ ଆସି, ପ୍ରଣମତ୍ୟ ପ୍ରଣାମ କରି, ସର୍ବମ ଅବଦତ୍ତ ସବୁ କଥାକୁ ସେ ଜଣାଇଥିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ଉପାଧ୍ୟାୟ ମଧ୍ୟ ତାହାଙ୍କ ପ୍ରତି ପ୍ରୀତିମାନ ହୋଇ କହିଥିଲେ, ବତ୍ସ ଅଶ୍ୱିନୀ କୁମାର ଯଥା ଆହୁତ ତଥା ତେ ଶ୍ରେୟ ଭବିଷ୍ୟତି। ଅଶ୍ୱିନୀ କୁମାର ଯାହା ତୁମକୁ ପ୍ରଦାନ କଲେ ସେଗୁଡ଼ିକ ତୁମର ଆୟତ୍ତଭୂତ ହଉ। ସର୍ବେ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସନ୍ତି। ସବୁ ଧର୍ମଶାସ୍ତ୍ର ଗୁଡ଼ିକ, ସବୁ ବେଦ ଗୁଡ଼ିକ ତୁମର ଆୟତ୍ତଭୂତ ହେଉ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ତମେ ସବୁ ଶାସ୍ତ୍ରରେ ଶାସ୍ତ୍ରଜ୍ଞ ହୁଅ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଭବତ୍। ଉପମନ୍ୟୁ ମଧ୍ୟ ଉପାଧ୍ୟାୟଙ୍କ ବଚନ ଅନୁସାରେ ସମସ୍ତ ବେଦଶାସ୍ତ୍ରର ସେ ଅଧିକୃତ ପ୍ରାପ୍ତ ହୋଇପାରିଥିଲେ। ଅତଃ ସାଧୁକ୍ତମ, ତେଣୁ ସାଧୁବା କୁହାଯାଇଛି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟନ୍ତି। ତେଣୁ ସାଧୁମାନେ କହିଯାଇଛନ୍ତି ଯେ ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ। ଏହି ପାଠର ମହତ୍ଵ ହେଲା, ଗୁରୁଙ୍କୁ ଯିଏ ମାନିଛି ବା ଗୁରୁଙ୍କ କଥା, ଗୁରୁ ଯାହା ଯାହା ଉପରେ ପ୍ରୀତି ହୋଇଛନ୍ତି, ତାର ସେଇ ଶିଷ୍ୟର ସମସ୍ତ ଶାସ୍ତ୍ର ଆଉ ସେ ସବୁଥିରେ ତାର ଚଲାପଥ ସବୁବେଳେ ସୁଗମ ଓ ପୁଷ୍ପିତ ହୋଇଛି। ଏହି ପାଠରୁ ଆମେ ଶିକ୍ଷା ଲାଭ ପାଇଛେ। ଏହି ଅନୁଚ୍ଛେଦର ସନ୍ଧି ଗୁଡ଼ିକ ଦେଖ, ଲେଖିନିଅ। ଏହି ଅନୁଚ୍ଛେଦର ସକରଣ ବିଭକ୍ତି ଗୁଡ଼ିକୁ ଦେଖ, ଲେଖିନିଅ। ଶେଷ ଅନୁଚ୍ଛେଦର ସମାସ ପ୍ରକୃତି ଦେଖ, ଲେଖିନିଅ। ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଦେଖିନିଅ। କୟା ଅଶ୍ୱିନୀ କୁମାର ପ୍ରୀତୋ ସ୍ୱ? ଗୁରୁଭକ୍ତିରେ ଅଶ୍ୱିନୀ କୁମାର ଦୁହେଁ ପ୍ରୀତି ହୋଇଥିଲେ। ତାପରେ ପ୍ରଶ୍ନ, କଉ ଉପମନ୍ୟୁ ଚକ୍ଷୁଷ୍ମନ୍ତ କୃତବନ୍ତଃ? ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଚକ୍ଷୁଷ୍ମନ୍ତ କରିଥିଲେ। ଲବ୍ଧ ଚକ୍ଷୁ ଉପମନ୍ୟୁ କମ୍ ନିକଷା ଆଗତ୍ୟ ପ୍ରଣମତ? ଗୁରୁଙ୍କ ନିକଟକୁ ଯାଇ ସେ ପ୍ରଣାମ କରିଥିଲେ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କହିଥିଲେ, ଅଶ୍ୱିନୀ କୁମାର ଯାହା କହିଲେ ତାହା ତୁମର ଆୟତ୍ତଭୂତ ହେଉ। କାନି ଉପମନ୍ୟୁ ପ୍ରତିଭାସ୍ୟନ୍ତି? ଉପାଧ୍ୟାୟ ସର୍ବଶାସ୍ତ୍ରଜ୍ଞ ହେଉ ବୋଲି ତାଙ୍କୁ କହିଥିଲେ। କହ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି? ଉପମନ୍ୟୁ ସର୍ବଶାସ୍ତ୍ରଜ୍ଞ ହୋଇଥିଲେ। କିମ୍ ସାଧୁକ୍ତମ? ତେଣୁ କୁହାଯାଇଛି ସାଧୁକ୍ତିରେ ଗୁରୁଭକ୍ତି ଦ୍ୱାରା କ'ଣ ବା ଅସାଧ୍ୟ ହୁଏ? ଅସାଧ୍ୟ କାମ ମଧ୍ୟ ସାଧିତ ହୋଇପାରିଥାଏ। ଅନୁବାଦଟିକୁ ପଢ଼, ଲେଖିନିଅ। ପିଲାମାନେ, ଆମେ ଉପମନ୍ୟୁ କଥାକୁ ପଢ଼ିଲେ। ଆଉ ବର୍ତ୍ତମାନ ତ ଲକଡାଉନ୍ ହୋଇଛି, ତେଣୁ କ୍ଲାସ୍ କରୁନି। ତୁମେ ଏହାର ସୁଯୋଗ ନେଇ ଏଇ ଭିଡ଼ିଓଟିକୁ ଦେଖ। ଯାହା ପ୍ରଶ୍ନ ଉତ୍ତର ଆସୁନି ତାହା ମୋତେ ଫୋନ୍ ମାଧ୍ୟମରେ ପଚାର, ମୁଁ ତାହାର ଉତ୍ତର ଅତି ସରଳ ଭାଷାରେ ବି ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ତୁମକୁ ଯେତେବେଳେ ଯାହା ଦରକାର ପଡ଼ିବ, ମୋ ଏଇ ଫୋନ୍ ନମ୍ବରଟିକୁ ଟିପି ରଖ, ମୋତେ ଫୋନ୍ କରି ଜଣାଇବ, 9439134222। ଏଇ ଦ୍ୱାରା ମୋତେ ଜଣାଇବ। ଆଉ ସଂସ୍କୃତକୁ ଅନହେଳା କରିବ ନାହିଁ, କାରଣ ଆମର ସଂସ୍କୃତରୁ 100ରୁ 100 ନ ଆସିଲେ ଆମେ ଉପରକୁ ଯାଇପାରିବା ନାହିଁ। ତେଣୁ ତମେ ପଢ଼ିବ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖି ମୋର ଏଇଟିକୁ ସମ୍ପୂର୍ଣ୍ଣ କରୁଛି। ଧନ୍ୟବାଦ।